ରାଜନୀତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା, ଅର୍ଥାତ୍ ବାଲେଶ୍ୱର ନୀଳଗିରି ଆସନ ପାଇଁ ଅଙ୍କ ଛିଣ୍ଡିଲା। ବାଲେଶ୍ୱର ନୀଳଗିରି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା ଗତକାଲି କରିଥିଲା, ହେଲେ ଆଶାୟୀ ସନ୍ତୋଷ ଖଟୁଆ ଥିଲେ, କିନ୍ତୁ ତାପରେ ଯେତେବେଳେ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, ବିଜେଡି ତାଙ୍କୁ ଭରସା କରିଛି। ପୁଣି ଥରେ ସେଠାରୁ ବିଧାୟକ ଥିବା ସୁକାନ୍ତ ନାୟକଙ୍କୁ ଏଥର ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ ନିରାଶ ହୋଇଥିବା ସନ୍ତୋଷ ଖଟୁଆ ତୁରନ୍ତ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ବିଜେପିରେ ଯୋଗଦାନ କରିଥିଲେ। ବର୍ତ୍ତମାନ ବିଜେପି ସନ୍ତୋଷ ଖଟୁଆଙ୍କୁ ବାଲେଶ୍ୱର ନୀଳଗିରି ପାଇଁ ପ୍ରାର୍ଥୀ କରିଛି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ, କିନ୍ତୁ ରାଜନୈତିକ ଚର୍ଚ୍ଚା ଆଲୋଚନା ଭିତରେ ନୀଳଗିରି ଆସନ ଏଥିପାଇଁ ଗୁରୁତ୍ୱ ବହନ କରୁଛି କି ଟିକେଟ କସରତ ନେଇ ଶେଷ ପର୍ଯ୍ୟନ୍ତ ନୀଳଗିରି ବିଧାନସଭା ଆସନ ଝୁଲି ରହିଲା। କାହିଁକି ଏ ସସ୍ପେନ୍ସ ଏତେ ଦିନ ପର୍ଯ୍ୟନ୍ତ ରହିଲା? କାହିଁକି ସମସ୍ତେ ବିଜେଡି ବିଜେପି ନୀଳଗିରି ଆସନ ପାଇଁ କନଫ୍ୟୁଜ ଥିଲେ? ଦଳ କାହାକୁ ପ୍ରାର୍ଥୀ ଘୋଷଣା କରିବ, ଏତେ କସରତ କାହିଁକି କରିବାକୁ ପଡ଼ିଲା? ଏନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ତାରି ଭିତରେ ସନ୍ତୋଷ ଖଟୁଆ ଯିଏ ଗଲାଥର ବିଜୁ ଜନତା ଦଳରୁ ଟିକେଟ ପାଇ ଲଢ଼ିଥିଲେ, ଏଥର ତାଙ୍କୁ ଟିକେଟ ନ ମିଳିବା ପରେ ସେ ନିରାଶ ହୋଇଥିଲେ। ପୁଣି ଥରେ ନିଜର ପୂର୍ବ ଦଳ ବା ବିଜେପିରେ ସେ ଆଗରୁ ଥିଲେ, ପୁଣି ଥରେ ବିଜେପିକୁ ଫେରିଲେ ଏବଂ ବିଜେପି ତାଙ୍କୁ ସେଠୁ ପ୍ରାର୍ଥୀ କଲା। ସୁକାନ୍ତ ନାୟକ ଯିଏକି ନୀଳଗିରିରୁ ବିଧାୟକ ଥିଲେ, ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଲା। ନୀଳଗିରିରୁ 2019ରେ ସୁକାନ୍ତ ନାୟକ ମାତ୍ର 1500 ଭୋଟରେ ସନ୍ତୋଷ ଖଟୁଆଙ୍କଠାରୁ ବିଜୟ ହାସଲ କରିଥିଲେ। ବିଜେପି ଟିକେଟରେ ସୁକାନ୍ତ ନାୟକ ସେଠୁ ଲଢୁଥିଲେ। ଏଥର ବିଜେପି ଛାଡ଼ି ଆସି ବିଜେଡିରେ ଯୋଗ ଦେଲେ। ବିଜେଡି ତାଙ୍କୁ ପୁଣି ଥରେ ଟିକେଟ ଦେଇଛି ନୀଳଗିରି ଆସନ ପାଇଁ। ତ ନୀଳଗିରି ଆସନରେ ଏତେ କନଫ୍ୟୁଜନ କାହିଁକି ରହିଲା, ଏତେ ସମୟ କାହିଁକି ଲାଗିଲା ରାଜ୍ୟ ନେତୃତ୍ୱଙ୍କୁ ଅଙ୍କ ଛିଣ୍ଡିବା ପାଇଁ ବା କାହାକୁ ପ୍ରାର୍ଥୀ କରାଯିବ ଏନେଇ ନିଷ୍ପତ୍ତି ନେବା ପାଇଁ, ତା ଉପରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବା ପରେ ବିଜେପି ବିଜେଡି ଶିବିରରେ କିଛି ମାତ୍ରାରେ ଉତ୍ସାହ, କୋଉଠି ନିରାଶା ଦେଖିବାକୁ ମିଳିଛି ଏବଂ ଉତ୍ସାହିତ ଦଳୀୟ କର୍ମୀମାନେ ବର୍ତ୍ତମାନ ନିଜ ନିଜ ନେତାମାନଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଛନ୍ତି ବା ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଟିକେଟ ଘୋଷଣା ପରେ ବା ଟିକେଟ ଘୋଷଣା ପୂର୍ବରୁ ଏକ ପ୍ରକାର ଏଠି ଆଉ ଗୋଟେ ପ୍ରକାର ଲଢ଼େଇ ଚାଲିଥିଲା, କାରଣ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ ଉଭୟ ଏଠୁ ଲବି କରୁଥିଲେ ବା ଆଶାୟୀ ରେସ୍ରେ ଥିଲେ। ତେଣୁ ତାଙ୍କ ସମର୍ଥକମାନେ ଅପେକ୍ଷା କରିଥିଲେ କାହାକୁ ଟିକେଟ ମିଳିବ। ସନ୍ତୋଷ ଖଟୁଆ 2019ରେ ବିଜେଡି ଟିକେଟରୁ ଏଠୁ ଲଢ଼ିଥିଲେ, ମାତ୍ର 1500 ଭୋଟରେ, ଅଳ୍ପ ଭୋଟ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ। ସୁକାନ୍ତ ନାୟକଙ୍କ ସହିତ ତାଙ୍କର କଡ଼ା ମୁକାବିଲା ହୋଇଥିଲା। ଏଥର ସୁକାନ୍ତ ଓ ସନ୍ତୋଷଙ୍କ ସହିତ ପୁଣି ଥରେ ମୁକାବିଲା ହେବ, କିନ୍ତୁ ଦଳ ପରିବର୍ତ୍ତନ ହୋଇଯାଇଛି, ଚିହ୍ନ ଏଥର ବଦଳି ଯାଇଛି। ସନ୍ତୋଷ ଖଟୁଆ ଏଥର ପଦ୍ମଫୁଲ ଚିହ୍ନରେ ବିଜେପିର ପ୍ରାର୍ଥୀ ହୋଇ ନୀଳଗିରିରୁ ଲଢ଼ିବେ ନିର୍ବାଚନ। ସେପଟେ ସୁକାନ୍ତ ନାୟକ ଯାହାଙ୍କ ସହିତ ଗଲାଥର ସେ ଫାଇଟ୍ କରିଥିଲେ, ମାତ୍ର 1500 ଭୋଟରେ ହାରି ଯାଇଥିଲେ, ତାଙ୍କୁ ବିଜେଡି ଟିକେଟ ଦେଇଛି। ଯେତେବେଳେ 14 ନିର୍ବାଚନରେ ସୁକାନ୍ତ ନାୟକ ବିଜେଡିରେ ମିଶିଲେ, ତାପରେ ପୁଣି ବିଜେପିକୁ ଆସିଲେ। 19ରେ ବିଜେପି ତାଙ୍କୁ ଟିକେଟ ଦେଲା। ବିଜେପିର 19 ଟିକେଟରେ ସେ ନିର୍ବାଚନ ଜିତିଲେ ନୀଳଗିରିରୁ। ପରବର୍ତ୍ତୀ ସମୟରେ କିଛି ଦିନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ତାଙ୍କର ନିଜସ୍ୱ କାରଣ ପାଇଁ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ଏବେ ବିଜୁ ଜନତା ଦଳ ତାଙ୍କୁ ପୁଣି ଭରସାକୁ ନେଇଛି, କାରଣ ବର୍ତ୍ତମାନର ସେଠାରୁ ସେ ସିଟିଂ ବିଧାୟକ ଅଛନ୍ତି। ତେଣୁ ଭରସା ଏଥିପାଇଁ ବିଜୁ ଜନତା ଦଳ କରିଛି କି ତାଙ୍କର ଯେଉଁ ସଂଗଠନ ରହିଥିବ, ବିଜେପି ଦଳରେ ସେ ଥିଲେ ଏବଂ ବାଲେଶ୍ୱର ନୀଳଗିରିରେ ସୁକାନ୍ତ ଖଟୁଆ ତିଆରି କରିଥିବା ବିଜେଡିର ସଂଗଠନ ସହିତ ସୁକାନ୍ତ ନାୟକଙ୍କର ସଂଗଠନକୁ ପାଥେୟ କରି, ଆଧାର କରି ବିଜେଡି ତାଙ୍କୁ ଭରସାକୁ ନେଇଛି ବା ବିଜେଡି ସୁକାନ୍ତ ନାୟକଙ୍କୁ ଟିକେଟ ଦେଇଛି। କିନ୍ତୁ ଏଠି ଖେଳ ଟିକେ ଓଲଟିଗଲା ଏଇଥିପାଇଁ କି ସନ୍ତୋଷ ଖଟୁଆ ଯେ ଦୀର୍ଘ ଦିନ ଧରି ବାଲେଶ୍ୱର ନୀଳଗିରିରେ ବିଜେଡି ସଂଗଠନକୁ ମଜବୁତ କରି ଆସୁଥିଲେ, ତାଙ୍କୁ ଯେତେବେଳେ ଟିକେଟ ନ ମିଳିଲା ସେ ନିରାଶ ହୋଇଥିଲେ, ତାଙ୍କ କର୍ମୀମାନେ ନିରାଶ ହୋଇଥିଲେ ଏବଂ ତାପରେ ସେ ତୁରନ୍ତ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ସେ ବିଜେପିରେ ଯୋଗ ଦେଲେ ଏବଂ ବିଜେପି ତାଙ୍କୁ ଏଠୁ ପ୍ରାର୍ଥୀ କରିଛି। ଏମିତି ଅନେକ ଆସନରେ ଆପଣମାନେ ଦେଖିଥିବେ ଯେଉଁଠି ଅନ୍ୟ ଦଳର ନେତାମାନେ ଆସି ମିଶିବା ପରେ ନିଜ ଦଳର ବା ସଂଗଠନରେ ଦାୟିତ୍ୱରେ ଥିବା ପୂର୍ବରୁ ନେତାମାନଙ୍କୁ ଉପେକ୍ଷା କରାଯାଇଛି ବା ସେମାନଙ୍କୁ ଟିକେଟ ମିଳିନାହିଁ। ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କୁ, ଦଳ ଡିଆଁ ନେତାମାନଙ୍କୁ ଏଠି ସୁଯୋଗ ମିଳିଛି ଅନ୍ୟ ଅନେକ ଜାଗାରେ। କିନ୍ତୁ ନୀଳଗିରି ଆସନ ଏତେ ପର୍ଯ୍ୟନ୍ତ କାହିଁକି ବିଳମ୍ବ ହେଲା? ନୀଳଗିରି ଏତେ ସସ୍ପେନ୍ସ କାହିଁକି ବଜାୟ ରଖିଲେ ବିଭିନ୍ନ ରାଜନୈତିକ ଦଳ? ଏପର୍ଯ୍ୟନ୍ତ କଂଗ୍ରେସ ବି ପ୍ରାର୍ଥୀ ଘୋଷଣା କରିନାହିଁ। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରସଞ୍ଜିତ ଦାସ ଆମର ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ନୀଳଗିରିରେ ଏତେ ସସ୍ପେନ୍ସ ଏପର୍ଯ୍ୟନ୍ତ କାହିଁକି ଲାଗି ରହିଲା? ଏବେ ତ ଏକ ପ୍ରକାର ଇମେଜ କ୍ଲିୟର ହେଇଗଲା ବା ଚିତ୍ର ସ୍ପଷ୍ଟ ହେଇଗଲା, ବିଜେପି ବିଜେଡି ତରଫରୁ କିଏ ଲଢ଼ିବେ। ଏବେ ବିଜେଡି ଛାଡ଼ି ସନ୍ତୋଷ ଖଟୁଆ ଆସି ବିଜେପିରୁ ଟିକେଟ ପାଇବା ପରେ ରାଜନୈତିକ ସମୀକରଣ କ'ଣ କିଭଳି ବଦଳିବାକୁ ଯାଉଛି ନୀଳଗିରିରେ?
ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଯେଉଁ କଥା ଆମେ କହୁଛନ୍ତି କି ରାଜନୈତିକ ସମୀକରଣ ମଧ୍ୟ ବଦଳିବ, କାରଣ 5 ବର୍ଷ ଧରି ସୁକାନ୍ତ ନାୟକ ବିଜେପିରୁ ସେଠୁ ବିଧାୟକ ଥିଲେ, ବିଜେପି ଟିକେଟରେ ଜିତିଥିଲେ। ସନ୍ତୋଷ ଖଟୁଆ ମାତ୍ର 1500 ଭୋଟରେ ହାରିବା ପରେ ମଧ୍ୟ ନିଜର ସଂଗଠନକୁ ମଜବୁତ କରୁଥିଲେ, ଦାବି କରୁଥିଲେ ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ସେ କରିଛନ୍ତି, ସଂଗଠନକୁ ଆହୁରି ମଜବୁତ କରିଥିଲେ ଏବଂ ଏଥର ମଧ୍ୟ ବିଜେଡି ଟିକେଟ ପାଇବେ ବୋଲି ଖୁବ୍ ଆଶାରେ ଥିଲେ ଏବଂ ଲବିରେ ବା ରେସ୍ରେ, ଟିକେଟ ରେସ୍ରେ ସେ ନୀଳଗିରିରେ ସବୁଠୁ ଆଗରେ ଥିବା କଥା କୁହାଯାଉଥିଲା। କିନ୍ତୁ ସଂଶୟ ବା ଏନେଇ ଚର୍ଚ୍ଚା ସେବେଠାରୁ ଅଧିକ ଜୋର ଧରିଲା ଯେତେବେଳେ ସୁକାନ୍ତ ନାୟକ ହଠାତ୍ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ। ତାପରେ ସୁକାନ୍ତ ନାୟକ ଓ ସନ୍ତୋଷ ଖଟୁଆଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବିଜେଡି ଶିବିରରେ ରହିଲା। ବିଜେଡିର ହାଇକମାଣ୍ଡ, ବିଜେଡିର ଉପରସ୍ତରର ନେତାମାନେ ୟାକୁ ନେଇ ତମାମ କସରତ କଲେ ଏବଂ କସରତ ପରେ ସୁକାନ୍ତ ନାୟକ, ଯିଏକି ବର୍ତ୍ତମାନର ବିଧାୟକ ଅଛନ୍ତି ନୀଳଗିରିରୁ, ତାଙ୍କୁ ବିଜେପି, ବିଜୁ ଜନତା ଦଳ ବିଜେଡି ତାଙ୍କୁ ସେଠାରୁ ଟିକେଟ ଦେଲା। କିନ୍ତୁ ସନ୍ତୋଷ ଖଟୁଆଙ୍କର ଯେଉଁ ସଂଗଠନ ରହିଥିଲା, ଯେଉଁ ସେ ପତିଆରା ସେଠି ସୃଷ୍ଟି କରିଥିଲେ, ତାହା କିଛି ମାତ୍ରାରେ ନିରାଶ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ମିଶି ବିଜେପିରୁ ଟିକେଟ ପାଇଲେ। ଏବେ ରାଜନୈତିକ ସମୀକରଣ କିଭଳି ବଦଳିବ? କାରଣ 5 ବର୍ଷ ଧରି ସନ୍ତୋଷ ଖଟୁଆ ବିଜେଡି ପାଇଁ ସଂଗଠନ ତିଆରି କରିଥିଲେ। ସନ୍ତୋଷ ଖଟୁଆ ଏବେ ବିଜେପିକୁ ଯିବା ପରେ ବିଜେଡି ଭୋଟ ବ୍ୟାଙ୍କ ଉପରେ ବା ବିଜେଡି ସଂଗଠନ ଉପରେ ଏହାର କେତେ ଇମ୍ପାକ୍ଟ ପଡ଼ିବ? ଏବଂ ସୁକାନ୍ତ ନାୟକ ଗଲାଥର ଯିଏ ବିଧାୟକ ରହିଥିଲେ, ମାତ୍ର ଅଳ୍ପ ଭୋଟରେ ବିଜୟ ହାସଲ କରିଥିଲେ, 1500 ଭୋଟରେ, ସେ ବିଜେଡିକୁ ଗଲେ, ଶାସକ ଦଳରୁ ଟିକେଟ ପାଇ ଏଥର ସେ ନିର୍ବାଚନ ଲଢୁଛନ୍ତି। ତେଣୁ ତାଙ୍କୁ ଏହା କେତେ ଫାଇଦା ଦେବ ବା ପୁଣି ଥରେ ବିଜୟ ଅଭିଯାନ ଜାରି ରଖିବେ କି ସୁକାନ୍ତ ନାୟକ, ୟାକୁ ନେଇ ଚର୍ଚ୍ଚା ରହିଛି। ଏବଂ କଂଗ୍ରେସର ଗୋଟେ କୁହାଯିବ କି ଏଠି ସେମିତି କିଛି ବିଶେଷ ପ୍ରଭାବ ଗଲା ନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିନାହିଁ, କିନ୍ତୁ ଏଥର ପ୍ରାର୍ଥୀ କିଏ ହେବ, କଂଗ୍ରେସ ଏଠୁ କ'ଣ ଚିନ୍ତା କରୁଛି, କଂଗ୍ରେସର ପ୍ରାର୍ଥୀ ଦେବା ପରେ ଅଙ୍କରେ କିଛି ଗଡ଼ବଡ଼ ହେଇପାରେ କି ବା ସମୀକରଣ କିଛି ମାତ୍ରାରେ ବଦଳିପାରେ କି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଏଠି ଗୋଟେ ଦ୍ୱିମୁଖୀ ଲଢ଼େଇ ହେବ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଭିତରେ। ସୁକାନ୍ତ ନାୟକ ଓ ସନ୍ତୋଷ ଖଟୁଆଙ୍କ ଭିତରେ ଏଠି ଦ୍ୱିମୁଖୀ ଲଢ଼େଇ ହେବାକୁ ଯାଉଛି। ନୀଳଗିରି ବିଧାନସଭା ଆସନ ପୁରା ଶେଷ ପର୍ଯ୍ୟନ୍ତ ରହିଲା, ଯେଉଁଠି ପ୍ରାର୍ଥୀ ଘୋଷଣାରେ ଉଭୟ ତିନି ରାଜନୈତିକ ଦଳ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ତମାମ କସରତ କଲେ। ଉତ୍ତର ଓଡି଼ଶାର ଇଏ ପ୍ରମୁଖ ଆସନ ବାଲେଶ୍ୱର ଲୋକସଭା ଅଧୀନରେ ଆସୁଛି ନୀଳଗିରି। ନୀଳଗିରିରେ ଲଢ଼େଇ କେମିତି ହେବ ଏବଂ ଏହାର ପ୍ରଭାବ ବାଲେଶ୍ୱର ଲୋକସଭା ଆସନରେ କ'ଣ ପଡ଼ିବ? କାରଣ ବାଲେଶ୍ୱର ଲୋକସଭା ଆସନରେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବିଜେଡିରୁ ଲେଖାଶ୍ରୀ ସାମନ୍ତସିଂହାଙ୍କର ଫାଇଟ୍ ହେଉଛି ଏବଂ କଂଗ୍ରେସରୁ ରହିଛନ୍ତି ଶ୍ରୀକାନ୍ତ ଜେନା। ତେଣୁ କଂଗ୍ରେସ ମଧ୍ୟ ଏଠି ଗୋଟେ ଭଲ ଜୋର ଦେଇ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି କରିଛି। ତେଣୁ କଂଗ୍ରେସ ମଧ୍ୟ ଚାହିଁବ ନୀଳଗିରି ଆସନରେ ଗୋଟେ ଇମ୍ପାକ୍ଟ କ୍ୟାଣ୍ଡିଡେଟକୁ ଆଣିବ, ଯିଏକି ପ୍ରଭାବ ବିସ୍ତାର କରିବେ କଂଗ୍ରେସ ପାଇଁ, ହୁଏତ ଲୋକସଭା ନିର୍ବାଚନରେ ମଧ୍ୟ ଦଳକୁ ଫାଇଦା ଦେବେ ନୀଳଗିରି ବିଧାନସଭା ଆସନରେ। ତେଣୁ ଏଠି ଲଢ଼େଇ ଖୁବ୍ ରୋଚକ ହେବାକୁ ଯାଉଛି। ଯେତିକି ରୋଚକ ଟିକେଟ ବଣ୍ଟାକୁ ନେଇ ରହିଥିଲା, ଲଢ଼େଇ ମଧ୍ୟ ରୋଚକ ହେବ। ପ୍ରସଞ୍ଜିତ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି, ଆମର ପ୍ରତିନିଧି। ପ୍ରସଞ୍ଜିତ, ଲଢ଼େଇ ଯେତିକି ରୋଚକ ହେବ ବା ଏପର୍ଯ୍ୟନ୍ତ ଟିକେଟ କସରତ ଯେତିକି ରୋଚକ ହେଲା, ଲଢ଼େଇ ମଧ୍ୟ ଆଗକୁ ସେତିକି ରୋଚକ ହେବାକୁ ଯାଉଛି। ସମୀକରଣ ଏବେ କ'ଣ କିଭଳି ଦେଖୁଛନ୍ତି ଆପଣ ନୀଳଗିରି ଆସନରେ?
ନିଶ୍ଚିତ ଭାବରେ ଆମେ କହିପାରିବା ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ ଉଭୟ ନେତା ନିଜ ନିଜର ଘର ଭାଉଡ଼ା ହେଇଛନ୍ତି। ପୂର୍ବରୁ ଯଦି ଆମେ ଦେଖିବା 2014 ହଉ, 2019 ହଉ ଏବଂ ବର୍ତ୍ତମାନ 2024, ଏଠି ଗୋଟେ ଦଳ ଅଦଳ ବଦଳ ରାଜନୀତି ନୀଳଗିରିରେ ଚାଲିଥାଏ। କେତେବେଳେ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡି ଯାଇଥାନ୍ତି ତ କେତେବେଳେ ବିଜେଡି ଛାଡ଼ି ପୁଣି ବିଜେପିକୁ ଫେରିଥାନ୍ତି। ତ ବର୍ତ୍ତମାନ ସମୟରେ 2024ରେ ସେ ଯେହେତୁ ପୂର୍ବରୁ ବିଜେପିରେ ଥିଲେ, ଏବେ ବିଜେଡିରେ ମିଶିବା ପରେ ସେ ଦଳୀୟ ଟିକେଟ୍ ହାତେଇଛନ୍ତି। ଅନ୍ୟପଟେ ଯେଉଁ 5 ବର୍ଷ ଧରିକି ସଂଗଠନକୁ ମଜବୁତ କରିଥିଲେ ସନ୍ତୋଷ ଖଟୁଆ ବିଜେଡିରେ ରହିକି, ତାଙ୍କୁ ଯେହେତୁ ଦଳରୁ ଟିକେଟ୍ ମିଳିଲା ନାହିଁ ତ ସିଏ ଅସନ୍ତୋଷ ରହିଥିଲେ। ସିଏ ବର୍ତ୍ତମାନ ସମୟରେ ଗତକାଲି ଯଦି ଆମେ ଦେଖିବା ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରୁ ମିଶିଲେ ଏବଂ ସଙ୍ଗେ ସଙ୍ଗେ ଟିକେଟ୍ ହାତେଇଲେ। ତ ଆକୁ ନେଇକି ଆମେ କହିପାରିବା ଗୋଟିଏ ପଟେ ଏମାନେ ଦଳ ଡିଆଁଡେଇଁ ପର୍ବ ଚାଲିଥିବା ବେଳେ ଭୋଟର ମାନେ ଗୋଟେ କନଫ୍ୟୁଜରେ ରହିଛନ୍ତି ଯେ ସେମାନେ କାହାକୁ ନିର୍ବାଚିତ କରିବେ ବା ସେମାନଙ୍କର କିଏ ନେତା ହେବ। ତ ଆକୁ ନେଇକି ଗୋଟିଏ ଛକା ପଞ୍ଜା ଜାରି ରହିଥିବା ବେଳେ ଉଭୟ ନେତା ବର୍ତ୍ତମାନ ସମୟରେ 2024 ସାଧାରଣ ନିର୍ବାଚନରେ ପୁଣି ଆମ୍ନା ସାମ୍ନା ହେବେ।
ଆଚ୍ଛା ପ୍ରସେନଜିତ, ଆପଣ ଯେତେବେଳେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେଠାକାର ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି?
ଗତ 2019ରେ ଯେଉଁ
କାରଣ ଅନେକ ଦିନ ଧରି ଟିକେଟ ଦ୍ୱନ୍ଦ୍ୱକୁ ନେଇ ନୀଳଗିରି ଆସନରେ ସସ୍ପେନ୍ସ ଜାରି ରହିଲା, ଏବେ ଯେହେତୁ ସ୍ପଷ୍ଟ ହୋଇଯାଇଛି ଏବଂ ଯେଉଁ କଥା ଆପଣ କହିଲେ କି ଏ ଯେଉଁ ଦଳ ଅଦଳ ବଦଳକୁ ନେଇ ଲୋକମାନଙ୍କ ମନରେ କ'ଣ ଚାଲିଛି, ଲୋକମାନେ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଭୋଟରମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। ଏଇଥିପାଇଁ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ଦୁଇ ନେତା ଯେଉଁ ଦଳ ଅଦଳ ବଦଳ କରୁଛନ୍ତି। ସନ୍ତୋଷ ଖଟୁଆ କଥା ଯଦି ଆମେ କହିବା, ସେ ବିଜେଡିରେ ରହିଥିଲେ ପୂର୍ବରୁ ମଧ୍ୟ, ସେ 1577 ଭୋଟରେ ହାରି ଯାଇଥିଲେ। ଯଦି 2019 ନିର୍ବାଚନ କଥା କହିବା ଆମେ, କଡ଼ା ଟକ୍କର ଦେଇଥିଲେ ସିଏ ସୁକାନ୍ତ ନାୟକକୁ ଏବଂ 1577 ଭୋଟରେ ହାରି ଯାଇଥିଲେ। କିନ୍ତୁ ସେ ହାରିଯାଇ ବି ଲଢ଼େଇ ସଂଗ୍ରାମ ଜାରି ରଖିଥିଲେ, ସଂଗଠନକୁ ମଜବୁତ କରିବା ପାଇଁ ସେ କାର୍ଯ୍ୟ ଜାରି ରଖିଥିଲେ ଏବଂ ତାଙ୍କୁ ମଧ୍ୟ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ଟିକେଟ୍ ମିଳିବ। ସେ ଏନେଇ ଗତ କିଛି ମାସ ହେବ ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଯେହେତୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ସେ ଶେଷରେ ବିଜୁ ଜନତା ଦଳ ଛାଡ଼ିଦେଲେ ଏବଂ ବିଜେପିରେ ସାମିଲ ହେଲେ। ତ ବର୍ତ୍ତମାନ ସମୟରେ ଯେହେତୁ ସେ
ସନ୍ତୋଷ ଖଟୁଆ ଏବେ ବିଜେପିରେ ସାମିଲ ହେବା ପରେ ଯେଉଁ 5 ବର୍ଷ ଧରି ସେ ସଂଗଠନ ତିଆରି କରିଥିଲେ, କୁହାଯାଉଛି କି ଗ୍ରାସରୁଟ୍ ଲେବୁଲରେ, ଗ୍ରାଉଣ୍ଡରେ ଗୋଟେ ବିଜେଡିର ଭଲ ସଂଗଠନ ସେ ତିଆରି କରିଥିଲେ, ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବାକୁ ଯାଉଛି ଏବଂ ବିଜେଡି ଏହି କ୍ଷତିଭରଣା କିଭଳି ଭାବରେ କରିବ ଆଗାମୀ ସମୟରେ?
ଦେଖନ୍ତୁ, ବିଜୁ ଜନତା ଦଳର ଯେହେତୁ ନୀଳଗିରିରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛି, ତ ସଂଗଠନ ମଧ୍ୟ ମଜବୁତ ରହିଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ସଂଗଠନ କଥା କୁହାଯାଉଛି, ଯେଉଁ ସନ୍ତୋଷ ଖଟୁଆ ସହିତ ଯେଉଁ ନେତାମାନେ ଥିଲେ, କର୍ମୀମାନେ ରହିଥିଲେ, ସେମାନେ କିଭଳି ଭାବେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ? ଯାହା କୁହାଯାଉଛି, ବର୍ତ୍ତମାନ ସନ୍ତୋଷ ଖଟୁଆଙ୍କ ଯେଉଁ ସମର୍ଥକ ରହିଛନ୍ତି, ସେମାନେ ବି ମଧ୍ୟ ବିଧିବଦ୍ଧ ଭାବେ ବିଜେଡି ଛାଡ଼ିଦେବେ ଏବଂ ବିଜେପିରେ ସାମିଲ ହେବ ଏବଂ ସନ୍ତୋଷ ଖଟୁଆଙ୍କ ପାଇଁ କାମ କରିବେ। ଏନେଇକି ଆମେ ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଭୋଟରମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଆଲୋଚନା କରୁଥିଲୁ ରିପୋର୍ଟିଂ ସମୟରେ, ତାଙ୍କର ମଧ୍ୟ ମିଶ୍ର ପ୍ରତିକ୍ରିୟା ଆସୁଛି। କାରଣ ଏଠି ଯଦି ଆମେ ଦେଖିବା, ବିଜେପିରେ ରହିଥିଲେ ସୁକାନ୍ତ ନାୟକ, ସେ ବିଜେପି ଛାଡ଼ିଦେଲେ। ବର୍ତ୍ତମାନ ସମୟରେ ସେ ବିଜେଡିରୁ ଟିକେଟ୍ ହାତେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେ କଥାକୁ ନେଇକି ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସନ୍ତୋଷ ଖଟୁଆ ଦୀର୍ଘ 5 ବର୍ଷ ଧରି ଏଠି କାର୍ଯ୍ୟ କରୁଥିଲେ। ସିଏ ଯେହେତୁ ଏଠି କାର୍ଯ୍ୟ କରୁଥିଲେ, ତାଙ୍କୁ ଦଳ ଏଠି ଟିକେଟ୍ ଦେଲାନି। ଆକୁ ନେଇକି ସିଏ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିବେ ଏବଂ ବିଜେପିରେ ସାମିଲ ହୋଇସାରିଛନ୍ତି, ଟିକେଟ୍ ହାତେଇ ସାରିଛନ୍ତି, ବର୍ତ୍ତମାନ ସିଏ କ'ଣ ରଣନୀତି କରିବେ, ତାକୁ ନେଇକି ଲୋକମାନେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ ଉଭୟ ନେତା ଯେହେତୁ ବର୍ତ୍ତମାନ ନିଜ ନିଜର ଘର ବାହୁଡ଼ା ହେଇଛନ୍ତି, ଉଭୟ ନେତା ମାନଙ୍କ ମଧ୍ୟରେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନରେ ମୁହାଁମୁହିଁ ଗୋଟେ ପ୍ରକାର ପରିସ୍ଥିତି ହେବ।
ମୋଟାମୋଟି ଭାବରେ ପ୍ରସେନଜିତ, ଯେଉଁ ନେତା ବର୍ତ୍ତମାନ ଦଳ ଛାଡ଼ି ଯାଇଛନ୍ତି, ତାଙ୍କର ଯେଉଁ ସଂଗଠନ ରହିଥିଲା, ତାଙ୍କର ଯେଉଁ ନେତା କର୍ମୀମାନେ ରହିଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଧରି ଅନ୍ୟ ଦଳକୁ ଯିବେ ଏବଂ ଜିତିବା ପାଇଁ ତମାମ କସରତ ମଧ୍ୟ କରିବେ। ପ୍ରସେନଜିତ, କଥା ହେଉଛି କି ଲୋକସଭା ଆସନ, ବାଲେଶ୍ୱର ଲୋକସଭା ଆସନର ଗୋଟେ ବଡ଼ ପ୍ରଭାବ ରହିଛି ଏବଂ ଏଥର ରୋଚକ ଲଢ଼େଇ ହେବାକୁ ଯାଉଛି। ଗୋଟେ ପଟେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଏଗେନଷ୍ଟରେ ବିଜେଡିରୁ ଲେଖାଶ୍ରୀ ସାମନ୍ତ ସିଂହାର ରହିଛନ୍ତି, ଶ୍ରୀକାନ୍ତ ଜେନା ରହିଛନ୍ତି କଂଗ୍ରେସରୁ। ତେଣୁ ଏଠି ନୀଳଗିରି ଆସନରେ ଲୋକସଭା ଆସନର ଯେଉଁ ଲଢ଼େଇ ରହିବ ତାହା କେମିତି ରହିବ? କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନି। କଂଗ୍ରେସ ଏମିତି ଜଣେ ପ୍ରାର୍ଥୀଙ୍କୁ ଆଣିବ କି ଯିଏ ବିଜୟର ସମ୍ଭାବନା ଯାହା ବି ଥାଉ ନା କାହିଁକି, କିନ୍ତୁ ଲୋକସଭା ନିର୍ବାଚନରେ, ଲୋକସଭା ଭୋଟରେ ଗୋଟେ ଇମ୍ପାକ୍ଟ ପକେଇବ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗତ କିଛି ମାସ ହେବ ଯେଉଁଭଳି ଭାବେ କଂଗ୍ରେସର ଯେଉଁମାନେ ଆଶାୟୀ ରହିଛନ୍ତି, ତାଙ୍କ ମଧ୍ୟରେ ଅକ୍ଷୟ ଆଚାର୍ଯ୍ୟ ମୁଖ୍ୟ ଆଶାୟୀ ରହିଛନ୍ତି। ବିଭିନ୍ନ ସମୟରେ ସିଏ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦୌଡ଼ରେ ମଧ୍ୟ ଆଗରେ ରହିଛନ୍ତି। ବିଭିନ୍ନ ସମୟରେ ଆଦିବାସୀ ବସ୍ତିରେ ହେଉ, ବିଭିନ୍ନ ସ୍ଥାନରେ ହେଉ, ସେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏନେଇକି ଶ୍ରୀକାନ୍ତ ଜେନାଙ୍କ ସହିତ ମଧ୍ୟ ସେ ବିଭିନ୍ନ ବୈଠକକୁ ଯାଉଛନ୍ତି। ଯାହା ଚର୍ଚ୍ଚା ହେଉଛି, ଏଠି ଅକ୍ଷୟ ଆଚାର୍ଯ୍ୟକୁ ହୁଏତ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଯାଇପାରେ। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ଏଠି ବାଲେଶ୍ୱର ସାଂସଦ ପ୍ରାର୍ଥୀମାନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ରହିଛି। ଗୋଟିଏ ପଟେ ପ୍ରତାପ ଷଡ଼ଙ୍ଗୀ ଯିଏ ରହିଛନ୍ତି ସାଂସଦ ଏବଂ ସେ ମଧ୍ୟ ବିଜେପିରୁ ଟିକେଟ୍ ପାଇଛନ୍ତି, ତାଙ୍କର ମଧ୍ୟ ନୀଳଗିରି ଗୋଟିଏ ଗଡ଼ ରହିଛି। ସେ ମଧ୍ୟ ଏଠୁ ପୂର୍ବତନ ବିଧାୟକ ଭାବେ ରହିଥିଲେ। ଅନ୍ୟପଟେ ବିଜେଡିରୁ ଯିଏ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କର ମଧ୍ୟ ଶ୍ୱଶୁର ଘର ହେଉଛି ନୀଳଗିରି ଅଞ୍ଚଳରେ। ତାଙ୍କର ମଧ୍ୟ ଏଠି ବାଲେଶ୍ୱରରେ ଭଲ ଦବଦବା ରହିଛି, କାରଣ ସିଏ ମଧ୍ୟ ଏଠି ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଥିଲେ, ଯୋଗାଯୋଗରେ ରହୁଥିଲେ। ବର୍ତ୍ତମାନ ସମୟରେ ସିଏ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ବିଧାନସଭା ମଣ୍ଡଳୀକୁ। ଅନ୍ୟପଟେ ଶ୍ରୀକାନ୍ତ ଜେନା, ଯିଏକି ଗୋଟେ ରାଜନୈତିକ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି ଏଇଥିପାଇଁ, କାରଣ ସିଏ କେନ୍ଦ୍ରରେ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, କଂଗ୍ରେସର ଜଣେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ 2009ରୁ 2014 ମଧ୍ୟରେ ଏଠି ସାଂସଦ ରହିଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ। ତାଙ୍କର ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଭଲ ପ୍ରଦର୍ଶନ ପୂର୍ବରୁ ରହିଛି।
ସାମଗ୍ରିକ ଭାବରେ ପ୍ରସେନଜିତ, ବାଲେଶ୍ୱରରେ ନୀଳଗିରି ବିଧାନସଭା ଆସନରେ ବିଜୟର ଆଶା ସବୁ ଦଳ ପାଇଁ ଯେତିକି ରହିଛି, ଲୋକସଭା ଭୋଟ ହାତେଇବା ପାଇଁ ମଧ୍ୟ ସମସ୍ତେ ସେହି ଅନୁସାରେ ରଣନୀତି କରୁଛନ୍ତି ଏବଂ 2024ର ଅସଲ ଲଢ଼େଇ ପୂର୍ବରୁ ନୀଳଗିରିରେ ଗୋଟେ ପ୍ରକାର ଛାୟା ଲଢ଼େଇ ଦେଖିବାକୁ ଏଇଥିପାଇଁ ମିଳିଲା କି ଟିକେଟ୍ କସରତ ଏତେ ସମୟ ଧରି ଜାରି ରହିଲା ଏବଂ ପ୍ରତ୍ୟେକ ରାଜନୈତିକ ଦଳ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିପାରି ନଥିଲେ, ଦ୍ୱନ୍ଦ୍ୱ ଭିତରେ ଥିଲେ। ପୁରା ଶେଷରେ ଯାଇ ବିଜେଡି ଏବଂ ବିଜେପି ଟିକେଟ୍ ଫାଇନାଲ କରିଛି ଏବଂ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।